ମା ବାଛୁଛନ୍ ଇହାଦେ ଶାଗ୍। କେଁ ଶାଗ୍ କହେସନ୍ ଗୋ ମା ଏଟା?
ସମଧେନ୍ ଶାଗ୍।
ହେଁ?
ସମଧେନ୍ ଶାଗ୍।
ସମଧେନ୍ ଶାଗ୍?
ହଁ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସଭେ ଭଲ୍ ଥିବେ। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଦେଖୁନ୍, ମୁଇଁ ଚୁଡ଼ା ଉପମା ଯେନ୍ଟା ମୁଇଁ ବନେଇ ପକେଇଥିଲି ନ, ଆଉ ସ୍ନେହା ଏଟା ପହେଲା କରି ସ୍କୁଲ ଯାଉଥିଲା। 16 ତାରିଖ ଥିଲା, 16 ତାରିଖର ଭିଡ଼ିଓ ଏଟା। ଆଉ ତାପରେ ଦେଖୁନ୍, ଏଟା ଚନା ଆଲୁ ସିଝାବାର୍ ଲାଗି ମୁଇଁ ବାହାର କରିଛେଁ। ଆଉ ଏଟା ଚୁଡ଼ା ଆଉ ମିକ୍ସଚର୍ ଖାଇମି ବୋଇଲା ସ୍ନେହା, ତ ତାହାକେ ଏଇଟା ମୁଇଁ ଖାଇବାର୍ ଲାଗି ଦଉଛେଁ। ଖାଇ ଖୁଆ ସାରିଲା ପରେ ସେ ସ୍କୁଲ ଲାଗି ବାହାରି ଯିବା। ପ୍ରିନ୍ସି ନାଇଁ ଯିବାର୍ ଆଜି, ମୁଇଁ ଦୁସରା ଦିନେ ଯିମି କହେଲା ସେ। ଏଟା ମା ବାପା କାମ ବୁତାରେ ଲାଗି ପଡ଼ିଛନ୍ ସକାଲୁ। ଏଇଟା ଟେଟ୍ର ଫାଲେ ଦେଖୁନ୍, ଏଇଟା ଇ ଫାଲଟା ନାଇଁ ଥାଇ, ତ ଏଟାକେ କାଟିକିରି ଫେର୍ ବାପା ଏଟା ଲଗେଇଦେଲେ। ଆଉ ପେନ୍ ଛିଟା ମାରସି କିନି ପୁରା ଏଗୁତିକି, ହେଥିର୍ଲାଗି ଲଗାଲେ ଏଟା। ତାପରେ ଏଇଟା ସ୍ନେହା ରେଡ଼ି ହେଇଗଲା ଆଉ ବାହାରି ଯାଉଛି ସ୍କୁଲ ଲାଗି। ତାର୍ ବାପା ଛାଡ଼ି ଯାଉଛନ୍। ଆଉ ସ୍କୁଲ ଟାଇମ୍ଟା ତାକର୍ ମାନେ କି 7 କି 10 ମିନିଟ୍ ଥିବା ପହଞ୍ଚିବାର ଥିସି, ପ୍ରାର୍ଥନା ହେବା, ତାପରେ ସ୍କୁଲ ଲାଗ୍ବା 7 ବଜେକି। ତ ସେ ବାହାରି ଯାଉଛେ ଏଇଟା ନା, ଛାଡ଼ିକରି ଆସିବେ ତାର୍ ବାପା କହ। ଆଉ ପ୍ରିନ୍ସି ବାଲା ମୋର୍ ସାଙ୍ଗମାନେ ନାଇଁ ଆବାର୍ ତକ୍ ମୁଇଁ ନାଇଁ ଯାଏ କହିକିରି, ଆଉ ସେ ମସ୍ତ ପୁରା ଶୋଇଛେ। ଆଜ୍ ତ ମୋର୍ ପୁରା ଫ୍ରି ହେ, ମୁଇଁ ଶୋଇମି ବୋଲଛେ, ସେ ଶୋଇଛି। ଆଉ ଏଇଟା ଯାଉଛନ୍ ତାକେ ଛାଡ଼ି। ଆଉ ତାପରେ ଆସିକିରି ଫେର୍ ନାସ୍ତା ଉସ୍ତା ହେବା ତାକର୍। ତ ଯେନ୍ତା ଆସିଲେ କି ଦେଖୁନ୍, ରାଇଜାମ୍ ଆନିଥିଲି, ତ ରାଇଜାମ୍ରେ ଏଇଟା ସେନ୍ଧା ନମକ ଏଇଟା ଦେଇ ଦଉଛୁଁ। ଆଉ ସେନ୍ଧା ନମକ ଏଇଟା ମିଶେଇ ମୁଶା କରି ସେ ଖାଇବେ। ଆଉ ମା ତାପରେ ଭାଜି ବାଛିବାର କାମରେ ଲାଗି ପଡ଼ଲେ। ତ ଦେଖୁନ୍ ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମା ବାଛୁଛନ୍ ଇହାଦେ ଶାଗ୍। କେଁ ଶାଗ୍ କହେସନ୍ ଗୋ ମା ଏଇଟା?
ସମଧେନ୍ ଶାଗ୍।
ହେଁ?
ସମଧେନ୍ ଶାଗ୍।
ସମଧେନ୍ ଶାଗ୍?
ହଁ।
ଇଏ ବୁଆ ଗୋ, ଦେଖିଥାଉନ୍ ଆପଣମାନେ ବି, ସମଧେନ୍ ଶାଗ୍ କହେସନ୍ ଏଟା କେନ୍ତା ଥିସି ଯେ ଦେଖୁନ୍। ଆପଣମାନଙ୍କର ଫାଲେ କାଣା କହେସନ୍ ଇ ଶାଗ୍ର ନାଁକେ କହିବେ। ସମଧେନ୍ ଶାଗ୍। ଆଉ ଗୋଟେ କାଣା କହେସନ୍?
ଆଉ ଗୋଟେ ଖପରେଲ ଭାଜି।
ଖପରେଲ, ଖପରେଲ ଶାଗ୍ ବୋଲ।
ହଁ।
ଭାଜି ବେଲେ ଭାଜି ଓ ଶାଗ୍ ଅଲଗା ଅଲଗା କେନ୍ତା କହେସ ବୋଲସ। ଆଉ ଇଆଡ଼େ କାଁ ଭାଜି କହେସନ୍ କହିଲ ହୋ?
ଖପରେଲ।
ଖପରେଲ ଭାଜି କହେସନ୍।
ଖପରେଲ।
ହଁ।
ଖପରେଲ କହିଲ ନି, ଖପରା ଖପରା ବୁଝୁଥିଲି ମୁଇଁ।
ହଁ। ଖପରେଲ ଭାଜି। ସମଧେନ୍ ଶାଗ୍ ହେଲେ କହେସନ୍, ଖପରେଲ ଶାଗ୍ ହେଲେ କହେସନ୍।
ହୁଁ। ଅନେକ ପ୍ରକାରର ବୋଲ।
ଏଥର କଞ୍ଜେର ଶାଗ ହେଲା।
ହଁ।
କଞ୍ଜେଇ ଶାଗ୍ ଏଥର ଆଇବା ଯେ ଗୋ, ପାଏନ୍ ଟିକେ ଟିକେ ପଡ଼ଲେ ତ ଆଏସି।
ହଁ ଗୋ, ପହଲା ସେ ମରିଥିଲେ ଟିକେ।
ହଁ, ଏଇଟା ଏଥର ଆସ୍ବା, ଆସୁଥିବା ଦେଖବ ତ।
ଆଉ ଯାଉଛି।
ହଁ, ଆନବ ତ।
ହେଲା ନା।
କାଣା କଞ୍ଜା ଶାଗ?
ଇନେ କେତଲି ହେଇଥିବ ଭୁର୍ଜି।
ହଁ, ସେ ଯେନେ ଲଟା ଲଟା ବାଗିବେ।
ସେ ଏଡ଼କେ ଲମ୍ବା ଲମ୍ବାଟା।
ହଁ, ସେ ନତରେ ଯେ ହୁଏ ସେଟା କାଣା?
ହେଟା ଚୁର୍।
ଧେନ୍ ଶାଗ୍ ମୁଇଁ ତ ନାଇଁ ଶୁଣିଥାଇ ମା ଏନ୍ତା ନା। ଖପ୍ରେଲ ଶାଗ୍ କହେସନ୍ ଏଇଟା। ଖପ୍ରେଲ ଶାଗ୍, ସମଧେନ୍ ଶାଗ୍। ଆପଣମାନଙ୍କର ଫାଲେ ତାର୍ ନାଁଟା କାଣା କହେସନ୍ ଯେ ବତାବେ। ଆମର୍ ଫାଲେ ତ ସମଧେନ୍ ଆଉ ଖପ୍ରେଲ ଦୁଇଟା।
ସବୁ ନ ଖପରେଲେ।
ହଁ, ଆଉ ବଢ଼ିଆ ଲାଗ୍ସି ଏଇଟା, ଉଇଲ୍ ବରି ଦେଇକିରି ଯେନ୍ଟା ବନା ହେସି, ମସ୍ତ ଲାଗ୍ସି।
ହୁଁ।
ଦେଖେଇଥିଲୁ ଆଣିଥିଲି।
ହଁ।
ହେଟା ଆନବାର୍ ବାକି ଅଛି ଇହାଦେ, ହେ କଞ୍ଜେର୍ ଶାଗ୍।
ହୁଁ।
ହଁ, ହେଟା ଆନଲେ।
କଞ୍ଜେର୍ ଶାଗ୍ ସେ ଲେଥେର୍ ଶାଗ୍ ନା ଆସେ।
କାଣା ଶାଗ୍?
ଲେଥେର୍ ଶାଗ୍।
ଲେଥେର୍ ଶାଗ୍।
ହୁଁ। ଏନ୍ତା ସେଟା ଟିକେ ଖରଖସ୍ ପତର୍ ଥିସି ଗୋ, ଚିକନ୍ ଚିକନ୍।
ହଁ।
ଏ ଜଙ୍ଗଲେ ମିଲ୍ସି ଯେ ହେଟା ହେତେ ଅନା ଲାଗେ, ଏଇଟା ଅନା।
ହଁ। ହେଟା ବାଘଚରା ବୋଲସନ୍ ଫେର୍ ଇଆଡ଼େ କଞ୍ଜେର୍ ଶାଗ୍କେ।
ହଁ ହଁ ହଁ, ନାଇଁ ପଚେ କିନି ଗୋ।
ହଁ।
ବାଘ ମାନଙ୍କର ଏଟା ଖାଏସନ୍।
ହଁ, ହେଥିର୍ଲାଗି ବାଘଚରା ବୋଲସନ୍।
ହଁ।
ବାଘ ନା ଖାଇବା ବିଲେଇ ହେଲେ ଲୋକ ଖାଇବ।
ହଁ, ବାଘ ଖାଏସି ତ କହେସନ୍ ବୁଆ ଚର୍ସି କହେସନ୍।
କୁକୁର ଖାଇସି ଉଲ୍ଟି କରସି ଏକା।
ତ ଏଇଟା ବଛା ଚାଲିଛେ ଶାଗ୍ ଆହାଦେ।
ଖାଇବା ଉକଲାବା।
ଆଜିରେ ଏଇଟା ଖପ୍ରେଲ ଶାଗ୍ ରନ୍ଧା ହେବା। ଆଉ ତାକେ ଆମର ଦେଖ, ସ୍କୁଲ ନା ଯାଅ କେନ୍ତା ଶୋଇକିରି ଖାଉଛେ ଏଇଟା। ଶୋଇ ଶୋଇ ନାସ୍ତା ଖାଉଛି ଆମର ଲକ୍ଷ୍ମୀ, ଶୋଇ ଶୋଇ ଖାଉଛି। ହୁଁ। ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ଖପ୍ରେଲ ଶାଗ୍କେ ମୁଇଁ ଏଇଟା ସିଝେଇ ଦେଲି, ଏଇଟା ଭାପେ ସିଝେଇ ଦେଇଛେଁ। ଆହାଦେକା ଅଲଗେଇ ଦେମା ଏଟାକେ। ଅଲଗେଇ କରିକିନି ବରି, ଉଇଲ୍, ପାତଲଘଣ୍ଟା ଦେଇକରି ଯେନ୍ଟା ମୁଇଁ ବନାମି। ତ ଆପଣମାନେ କେନ୍ତା ହିସାବେ ବନାସନ୍ ଯେ କହିବେ। ବାକି ଏଇଟା ମୁଇଁ ବନାମି। ସିଝେଇ ପକାଲିନ, ସିଝେଇଲାଟା ଆଉ ନା ଦେଖେଇନ, ଫୋନ୍ ଆସିଥିଲା ତ କଥା ହଉଥିଲି ମୁଇଁ କହ। ତାପରେ ଏଇଟା ବନାମା ଆହାଦେକା। ଦେଖୁନ୍ ତେଲ୍ ଆହାଦେ ଏଇଟା ଫୁଟବା, ତେଲଟା ଟିକେ ବିଲବା କହ, ମସ୍ତ ପୁରା ଫୁଟବା ଏଇଟା। ତାପରେ ଚନା, ଆଲୁ, କୋବି ଏନ୍ତା କିଛି ତରକାରୀ ବନାମି। ତାପରେ ଦେଖୁନ୍, ଏଇଟା ଶାଗ୍ ଲାଗି ଏଇଟା ମୁଇଁ ଭାଜି ଦଉଛେ ବରି। ବରିଟା ଲାଲ କରି ଭାଜି ରଖିଦେମା ଅଲଗା କରି। ଫିର୍ ତାର୍ ପରେ ଉଇଲ୍, ପାତଲଘଣ୍ଟା ଏଇଟା ସବୁ ପରଝାନା ପଡ଼ବା। ତ ଦେଖୁନ୍, ଏଇଟା ସୋରଷୋ ଦେଇଦେଲି କି ଏନ୍ତା ହିସାବରେ ଛିଟକିଲା ଯେ ମୋତେ ଖସିବାର୍କେ ପଡ଼ଲା। ତାପରେ କଞ୍ଚା ମିର୍ଚା ଦେଇଦେନି ଆଉ ଦେଇଦେମା ଉଇଲ୍। ତ ଉଇଲ୍ ଦେଖୁନ୍, ପୁରା ଗୁଡ଼ ଗୋଟେ କାଟିକି ରଖିଛେଁ ଆଉ ଗୋଟେ ତୁନରେ ବି ଦିଆହେବା। ତ ଉଇଲ୍ ଗୁଡ଼ା ତ ଦେଇଦେଲି, ଉଇଲ୍ଟା ଟିକେ ଲାଲ୍ ହେଇଯିବା, ହଲକା ଟିକେ ଭାଜବାର ଅଛି କହ ଯେନ୍ଟା। ତାପରେ ଏଥି ପାତଲଘଣ୍ଟା ଦିଆହେବା। ତ ଇ ଶାଗ୍ କିନି ବେଶୀ ହେନ୍ତା ନା ମିଲେ ସବୁବେଲେ କହ। ଘାଏ ଆନିଥିଲି କେନ୍ ଥରେ ତ ମୋର୍ ସୋର୍ ନାଇଁ ହେବାର୍, ତାର୍ ମାନେ କି ଟେଷ୍ଟଟା ବି ମୁଇଁ ଭୁଲି ଯାଇଥିଲି ନ, ସେଥିର୍ଲାଗି କେନ୍ତା ରାନ୍ଧସନ୍ କାଣା ବୋଲି ମା'କେ ଫିର୍ ପଚରାଲି, ତ ମା' ବତାଲି, ତ ଏଟା ଫିର୍ ମୁଇଁ ବନଉଛେଁ। ତ ଦେଖୁନ୍, ନୁନ୍ ଦେଇଦେଲି ଯେତ୍କି ଲାଗ୍ବାର୍ କଥା ଶାଗେ। ଏଇଟା ସିଝବାର୍ ଲାଗି ଛାଡ଼ିଦେମା, ପାତଲଘଣ୍ଟାକେ ପଛେ ବିଲାବାର୍ ଅଛି। ତ ଏଇଟା ହେଇଯାଇଥିଲା ନ, ଦେଖୁନ୍, ପାତଲଘଣ୍ଟାକେ ମସ୍ତ ପୁରା ବିଲେଇ ଦେଇଥିଲି ନ, ଆହାଦେକା ଦେଇଦେମା ଶାଗ୍କେ। ତ ଇ ଶାଗ୍କେ ମୁଇଁ ଫେସବୁକ୍ରେ ଅପଲୋଡ଼ କରିଥିଲି ଭିଡ଼ିଓଟା, କାଣା କହେସନ୍ ଇ ଶାଗ୍ର ନାଁ ଆମର୍ ଓଡ଼ିଶା ଆଡ଼କେ ବୋଲିକରି। ତ ସଭେ ଯାକର୍ କମେଣ୍ଟ କରିଥିଲେ ଗଧ ଶାଗ୍ କହେସନ୍ କହିକରି। ତ ଏଇଟା ଶାଗ୍ର ନାଁ ଗଧ ଶାଗ୍, ସମଦେନ୍ ଶାଗ୍ ଆଉ ଖପ୍ରେଲ୍ ଶାଗ୍, ତିନିଟା ନାଁ ଜାନ୍ଲି ଏଇଟା ମୁଇଁ। ତାପରେ ଏଇଟା ବରିକେ ଦେଇଦେଲି, ଶାଗ୍ଟା ଆମର୍ ହେଇଗଲା ରେଡ଼ି। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। ତାପରେ ଦେଖୁନ୍, ଏଇଟା ଆଣିଥିଲି ସାରୁ, ତ ସାରୁକେ ଏଇଟା ମୁଇଁ ହେଣ୍ଡୁଆ ଟିକେ ସୋରଷୋ ବେସାର ଦେଇକରି କିନି ତାକେ ଭାଜି ଦେଇଛେ। ଦେଖୁନ୍, ମସ୍ତ ପୁରା ଲାଲ ଜର୍ଜର ହେଇଛି। ଆଉ ଚନା, ଆଲୁ ଆଉ କୋବିର ତରକାରୀ ବନା ହେଇଛି। ଏଇଟା ମସ୍ତ ପୁରା ଚନା ଟିକେ ବେଶୀ ଦିଆ ହେଇଛି, ଛୁଆମାନଙ୍କୁ ବେଶୀ ପସନ୍ଦ, ଆମର୍ ଛୁଆମାନେ ଟିକେ ବେଶୀ ଚନା ଖାଏସନ୍। ତାପରେ ଏଇଟା ଖପ୍ରେଲ୍ ଶାଗ୍। ତ ଏଇଟା ସବୁ ଯାକ ରେଡ଼ି ହେଇଥିଲା ନା, ଦେଖୁନ୍, ବାପାକେ ମୁଇଁ ଖାଇବାର୍ ଲାଗି ଦେଇଦେଲି। ଆଉ ଫେର୍ ଏଇଟା ବେଲ୍ ହଉ ବେଲେ ଦେଖୁନ୍, ମୁଇଁ ବନାଲି ଲାଲ୍ ଚା। ଲାଲ୍ ଚା ଯେନ୍ଟା ଟିକେ ଭଲ୍ ଏ, ଆଉ ଗୁରସ୍ ଚାଟା କହେସନ୍ କଫ୍ ହେସି କହିକିରି ଦେଲେ ବେଶୀ ନା ପିଉ, କିଏ ଆଇଲେ ଗଲେ ହେନ୍ତା ମୁଇଁ ବନାସି। ତ ଲାଲ୍ ଚାଟା ମୁଇଁ ବନେଇକରି ପିଇଲୁ। ଆଉ ପିଇ ପୁଆ ସାରିଲା ପରେ ଏଇଟା ମା' ଘରେ କାମ୍ ପତାରେ ଲାଗି ପଡ଼ଲେ। ମାନେ କି ଦେଖୁନ୍, ଏଇଟା ଗୋଲ୍ ବାଲା ବାତି କିନି ମୁଇଁ ଏନ୍ତାଟା ବନେଇ ନାଇଁ ଜାନେ କେନ୍ତା ଯେ ମା'। ମୁଇଁ ଲମ୍ବା ଲମ୍ବାଟା ବଟି ଜାନ୍ସି, ଏଇଟା ବଟି ନାଇଁ ଜାନେ। ହେଲେ ମା'କେ କହେଲି, ସଲତା ଗୁଡ଼ା ବଟି ଦିଅ ତ ମା' କହେଲି। ଘାଏ ଦେଇ ପଠେଇଥିଲି ପୁରା ଜରେ ଯେ ସେଟା ସରିଯାଇଥିଲାନ। ବେଲେ ନାଇଁ ଥାଇ ବେଲେ ମା' ବଟି ଦିଅ ତ କହିଲି ବେଲେକି ହଁ ବୋଇଲେ। ଏଇଟା ମା' ବଟୁଛନ୍ ଆଉ ବାପା ଏଇଗୁତିକେ କପା ରୁଆ ନିକେ ସେଥି ଯେନ୍ ମଞ୍ଜି ନାଇଁ ଥିସି ସେଟାକେ ଅଲଗେଇ ଦଉଛନ୍ ଆଉ ରୁଆକେ ଅଲଗା କରି ଥୋଇ ଦଉଛନ୍। ଆଉ ଏଇଟା ମା' ଦେଖୁନ୍, ରୁଆ ଢେଣି ନେଇକରି ଇଆଡ଼କେ ଗୋଟେ ଏନ୍ତା କରି ମୁଡ଼ବାର୍ ଥିସି ଲମ୍ବା କରି, ଆଉ ଗୋଟେ ଦୁହି ସାଇଡ଼୍କେ ଗୋଟେ ଗୋଟେ ମୁଡ଼ୁଛନ୍ ଆଉ ଦୁହିଟାକେ ମିଶେଇକରି ମସ୍ତ ପୁରା ବରକସ୍ କରି ସେଟାକେ ଗୋଟେ ଯେନ୍ଟା ବନା ହେସି ଆଉ ସେଟା ରଖ୍ସନ୍। ବାକି ସେଟା ମୋର୍ ଭୁତେ ନାଇଁ ହୁଏ କେନ୍ତା ଯେ ଅଲଗା ଅଲଗା ତ ମୁଇଁ ବଟବାଟା ବଟ୍ସି ଦୁହି ଗୁତିକେ ହେନ୍ତା ରୁଆ ଢେଣେ ରଖିକି। ବାକି ଯେତେବେଲେ ମୁଇଁ ଜୁଟାସି କିନି କାଣା ହେସି, ଅଲଗା ଅଲଗା ହେଇଯାଏସି, ଗୁଟେ ଥି ହିଁ ନାଥାଏ କେନ୍ତା ଯେ ମୋର୍ ଭୁତେ ବନେଇ ହେଇନି। ଆଉ ଲମ୍ବା ସଲତା ବେଲେ ବଟି ଜାନ୍ସି ମୁଇଁ, ଏନ୍ତା ଗୋଲ୍ ଗୋଲ୍ଟା ମୋର୍ ଭୁତେ ନା ହୁଏ। ନା ହୁଏ ବେଲେ ତାପନେ ହିଁ ଯେନ୍ଟାକି ବଟ୍ସନ୍ କହ ଗୋଲ୍ ବତି। ଆଉ ମତେ କେତେ ଶିଖାଲେନ, ଫେର୍ ବି ମୋର୍ଟା ନା ହେଇପାରେ। ତ ଏଇଟା ମା' ବଟି ଦଉଛନ୍, ଆସିଛନ୍ ବେଲେ କେତେ ବୁତା କାମ୍ ପୁରା ସବୁ ଉସେଇ ଦଉଛନ୍। ଆଉ ଖାଲି ବସିଥିଲେ ଭଲ୍ ନାଇଁ ଲାଗି, ଗୋଡ଼ ହାତ ମାନେ ଦୁଖାସି କହେସନ୍, ଆଉ କିଛି କିଛି କରୁଥିସନ୍ ହେଟା। ତାପରେ ସେ ଗୋତି ମା' ଘରେ ସଲତା ବଟବାରେ ଲାଗି ପଡ଼ିସନ୍, ସେ ଖାଇ ଖୁଆ ସାଇଲେ। ଆଉ ଏଇଟା ମୁଇଁ ଦେଖୁନ୍, ବାହି ମାନକେ ଯେନ୍ ପଟିଟା ଲଗାବାର୍ ଥିଲା ମୋର୍ ବ୍ଲାଉଜ୍ର, ସେଟା ମୁଇଁ ଟିକେ ଲଗେଇ ଦେସି କହେଲି। ଏ କାମଟା ଟିକେ ମୋର୍ ହଉଥିବା, ଏଟା କରି କୁରା ସାରିଲା ପରେ ଫିର୍ ବାକି କାମଟା କର୍ମା କହେଲି। ତ ଏଟା ମୁଇଁ ସିଲେଇ ଦଉଛେଁ। ତ ଇ ଶାଢ଼ୀଟା ବି ମାନେ ଇ ଶାଢ଼ୀର ବ୍ଲାଉଜ୍ ବି ଏଇଟା ଯେନ୍ ବ୍ଲାଉଜ୍ଟା କିନି ରେଡ଼ି ହେଇଗଲାନ, ଏଇଟା ବି 2-3 ଦିନ କରି ଯେନ୍ଟା ଟିକେ ଟିକେ କରି ମୁଇଁ ସିଲେଇଛେଁ ଏଇଟାକି ଆପଣମାନଙ୍କୁ ଫେର୍ ଦେଖାମି ହେଇଗଲେ।
ହେଇଥିବା ନକା ଠେକିନି।
ହିଟେଇ ଦେଖୁନ୍।
ହଜାରେ ଅଧେ ହେଇଥିବା ନାଇଁ।
2 କରୋଡ଼। ଏ ରାୟଗଡ଼ ସହର ଘିନି ପକାବ ତ, ହଇଲୋ, ଏ ରାୟଗଡ଼ ସହର ଘିନି ପକାବ ତୁଇ। 2 କରୋଡ଼ ହେଲାନ ବୋଲେ।
2 କରୋଡ଼ ହେଲାନ ବେଲେ ତ ଆମର୍ ଘର ପୁରା ଚକାଚକ ହେଇଯିବା।
ହଁ।
ସବୁଆଡ଼େ। ଏଇଟା ମା।
ସବୁ ଘରେ ଗୋଟେ ଗୋଟେ ଏସି ଲଗେଇଥାଅ।
मेरे में एक रुपया नहीं है।
4 करोड़ है।
मेरे में एक रुपया नहीं है।
ଏ କେତେ ହେଲେ କରୋଡ଼ ହେସି?
ये आधा मेरे में।
एक खाऊंगी।
ଠେକିନି ଗଲେ ହେବା।
20 रुपया पार्टी।
ଆନ୍ ମତେ ଗୋଟେ ଦେ।
आना।
मम्मी, मेरे में डाल देना।
ତାପରେ ଏଇଟା ମା ସାଙ୍ଗେ ଆମେ ବୁଲି ବାହାରିଛୁଁ। ଏଇଟା ମେଡ଼ିକାଲ କଲେଜ ରୋଡ଼, ମାନେ କନକତରା ରୋଡ଼ ଆଡ଼କେ ଏଇଟା ବୁଲି ଯାଉଛୁଁ। ଏଇଟା କାଣା କାଣା ଦୁକାନ ମାନେ ଖୋଲବାର୍ ନୂଆ। ଆଉ ନିନି ମାନେ ଦୁଇଟା ଆମର୍ ତାର୍ ବାପା ସାଙ୍ଗେ ଯାଇଛନ୍, ସ୍ନେହାର୍ ଲାଗି ଆନବାର୍ ଥିଲା ସ୍କୁଲ ଡ୍ରେସ୍, ଯେନ୍ଟା ସାଲୱାର ସୁଟ୍ କହ, ସେଟା ପିନ୍ଧିକରି ଯିବା ଏଥର 9 କ୍ଲାସ୍କେ ଯାଇଛି ବେଲକେ।
ଆଉ ଏଇଟା ଆମେ ମା ସାଙ୍ଗେ ଆଗକେ ଆଗକେ ଯାଉଛୁଁ, କାଣା କାଣା ଅଛି ଦେଖି ଏଇଟା।
ଅଟୋ ସୋରୁମ ହେଇଗଲାନ ଦେଖୁଛ, ଅଟୋ ସୋରୁମ ଏଇଟା ନୂଆ ନୂଆ ହେଇଛି।
ସେ ରୋଡ ପତି ମାନେ ବି ନେବ।
ହଁ, ଇଆଡ଼େ ନା।
ସିଆଡ଼ୁ ଆମେ କିନ୍ଦ୍ରି କୁନ୍ଦ୍ରା କରି ପଲେଇ ଆସିଲୁ ଫେର୍ ଇଟା ଆମର୍ ମହଲ୍ଲା ପାସ୍କି। ଆଉ ଦେଖୁନ୍, ଇହାଦେ ଇଟା କମ୍ପାନୀ ବାଲା ବସ୍ ମାନେ ଯେନ୍ଟା ଲାଗୁଛି, ସଭେ ଯେନ୍ ଯାଏସନ୍ ନିଜର୍ ନାଇଟ୍ ଡ୍ୟୁଟି ଯେନ୍ ମାନେ କରସନ୍ କିନି, ଏଇଟା ବସ୍ ମାନେ ଲାଗୁଛି। ଦେଖୁନ୍, ସକାଲେ ତାହାକୁ ଫେର୍ ଛାଡ଼ବାର୍ ଲାଗି ବସ୍ ମାନେ ଯେନ୍ଟା ଆଏସି ସରେଇପାଲି ଆଡ଼ୁ ଏଇଟା। ତ ଏଇଟା ସିଧା ଗଲୁ ଆମେ ଚାଲି ଚାଲି, ଯେନ୍ ମୋଡ଼ଲ ଅଛି ସେନ ଫେର୍ ମୁଡ଼ିକିରି ଆରେ ରୋଡ଼ରେ ଆଡ଼େ ସାଇଡ଼୍ରେ ବାହାରିଲୁ। ପାଏନ୍ ଫୁଟେ ଫୁଟେ ବି ବର୍ଷିଥିଲା ନ, ଧୁକା କରୁଥିଲା ପୁରା।
ହଁ, ର ର ର ଖାଲି ଆମ୍ବୁଲାନ୍ସ ଯାଉଛେ ନ। ଡର ହେ ମରିଯିବ ଯେତ୍କି ଖାଲି ବାଜେ ଯେ ରାତି ବି ହୋ। ହଁ।
ତାପରେ ଆସୁଥିଲୁ ଆସୁଥିଲୁ, ବାଟେ ମାନେ ଆମର୍ ଗଲିନ ସାମନେ ହିଁ ଯେନ୍ଟା ବଟାଟା ଆଉ ଏଟା ମୁଢ଼ି ସବୁ ଯେନ୍ଟା ବନାସନ୍ ଠେଲାଟା ଲାଗ୍ସି। ତ ମା'କେ କହିଲି କି ବଟାଟା ପ୍ଲେଟ୍ ନେଇକରି ଯିମା ଆଉ ଖାଏମା କହିକିରି, ତ ହଁ ବୋଇଲି। ତାପରେ ଇନ ଆମେ ବନାବାର୍ ଲାଗି କହିଲୁ ବେଲେ ଏତେ ଲାଇନ୍ ଲାଗିଥିଲେ ଯେ ପୁରା 20-25 ମିନିଟ୍ ତ ଅଟକିଛୁ ଆମେ ସେନ। ଜଣେ ହିଁ ଅଛନ୍ ଆଉ ଭିଡ଼୍ ପୁରା ଜୋରସୋରରେ ହଉଛନ୍, କିଏ ମୁଢ଼ି ଖାଉଛନ୍, କିଏ ବଟାଟା ଖାଉଛନ୍। ବେଲେ ଏଇଟା ଦେଖୁନ୍, ବନେଇ ବନାଇ ନେଲେ, ଜଲ୍ଦି କଲା ଟିକେ ଦିଅ କହିଲୁ, ଧୋକା ପେନ୍ କରିଥିଲାନ। ଫେର୍ ସାଙ୍ଗେ ସାଙ୍ଗେ ଘରକେ ପଲେଇ ଆସିଲୁ ଆମେ ଆନିକରି ସେନୁ ପ୍ଲେଟ୍। ଦେଖୁନ୍, ଗୁଟେ ପ୍ଲେଟ୍ରେ ଛଅଟା, 20 ଟଙ୍କା ନେସନ୍ ପ୍ଲେଟ୍କେ, ବହୁତ ବଢ଼ିଆ ବନାସନ୍। ମା, ବାପା, ମୁଇଁ ସବୁ ଏଇଟା ଦୁଧିରା ବଟା କରି ଖାଇଦେଲୁ। ଛୁଆମାନେ ତ ଖାଇକରି ଆଇବେ ସିଆଡ଼ୁ କହିଲୁ। ତାପରେ ଏଇଟା ଆଲୁ ପାତଲଘଣ୍ଟା ଆମର୍ ରେଡ଼ି ହେଇଥିଲାନ। ମା କହିଲେ ରୁଟିକେ ମୁଇଁ ବେଲି ନେମି ଆନ୍ କହିଲେ, ଚିଟକି କରି ଏଇଟା ଅଟା ରଖିଦେଇଥିଲି ବେଲକି ଆଉ ମା ଏଇଟା ବେଲୁଛନ୍ ରୁଟି। ଆଉ ମୁଇଁ ସେ ଏଇଟା ତୁନ୍ ବନଉଥିଲି। ଫେର୍ ନେଇକରି ତାପରେ ଫଟାଫଟ ଦେଖୁନ୍ ସେକିଦେଲି ମୁଇଁ ରୁଟିକେ। ଅଧା ତେଲ୍ ବାଲା ବନାଲି ଆଉ ଅଧା ଶୁଖା ବାଲା ବନାଲି। ମା ଶୁଖାଟା ଖାଏସନ୍। ତ ଆମର୍ ରାତିର ଖାନା ପିନା ଏତ୍କି ଥିଲା। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବି। ମୋର୍ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।